ତ ହ୍ୟାଲୋ ଗାଇସ୍, ଏବେ ଆଉ ଗୋଟେ ନୂଆ ବ୍ଲଗ୍ରେ ଏବେ ଆସିଯାଇଛେ ନୂଆ। ପ୍ରଥମ ଥର ଆଉ ଗୋଟେ ନୂଆ ବ୍ଲଗ୍ କରୁଛେ। କେତେ ଦିନ ହେଲା ଆମେ ବ୍ଲଗ୍ ଫ୍ଲଗ୍ ବନ୍ଦ କରିଦେଇଥିଲେ, କାହିଁକି ନା ଆମ ବହୁତ ପରିସ୍ଥିତି ଥିଲା, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କରିନଥିଲେ। ଏବେ ଆଉ ଗୋଟେ ଆଜି ପ୍ରଥମ ଥର ଆଉ ଗୋଟେ ନୂଆ ବ୍ଲଗ୍ କରୁଛେ। ଦେଖିପାରିବ, ଆଜି କେତେ ଦିନ ପରେ ଆଜି ଗୋଟେ ବ୍ଲଗ୍ ପକାଉଛେ। ତାମାନେ ଦେଖିପାରୁଥିବ, ତମେ ତ ଜାଣିପାରୁଥିବେ ବ୍ଲଗ୍ ଗୋଟେ ପକେଇକି କାହିଁକିନା ଆମେ ବ୍ଲଗ୍ ଫ୍ଲଗ୍ ବନ୍ଦ କରିଦେଇଥିଲେ କେତେ ଦିନ ନା ଆମେ ବ୍ଲଗ୍ କରିବା ବନ୍ଦ କରିଦେଇଥିଲେ, କାହିଁକି ଟେନସନ୍ ଥିଲା। ଆଉ ସାଙ୍ଗମାନେ କହୁଥିଲେ ଯେ ବ୍ଲଗ୍ କାହିଁକି ବନ୍ଦ କରିଦେଲୁ, ବ୍ଲଗ୍ ତ କରୁଥିଲୁ, ଏତେ ଦିନ ପୁରା ଆଉ କରୁନୁ। ସେଥିପାଇଁ ଆମେ କହିଲେ ଚାଲ ଏବେ ଆଉ ଗୋଟେ ବ୍ଲଗ୍ କରିବା, କାହିଁକି ଫାଙ୍କା ଘୁରି ବୁଲିବା, ବ୍ଲଗ୍ ବି କଲେ ଗୋଟେ କାମ ହେବ। ଆମେ ସେଥିପାଇଁ ଆଉ ଗୋଟେ ନୂଆ ବ୍ଲଗ୍ କରୁଛେ। ଦେଖି ଆମେ ଏବେ ବ୍ରସ୍ ଫ୍ରସ୍ ଧରିକି ଆସିଛେ ଟ୍ୟୁବୱେଲ୍କୁ। ଦେଖିବାର ଟ୍ୟୁବୱେଲ୍ ଏଇଠି ଅଛି। ଚାଲ ବ୍ରସ୍ କରିସାରିକି ବ୍ଲଗ୍ କରିବା। ଏବେ ଟିକେ କିଛି ସମୟ ବନ୍ଦ କରିଛେ, କାହିଁକି ନା ବ୍ରସ୍ ହେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ହ୍ୟାଣ୍ଡସପ୍ ଟିକେ ବ୍ଲଗ୍ ଫ୍ଲଗ୍ କରିବା। ଆଉ ଏବେ ଟିକେ
A few moments
ତ ହାଇ ଗାଇସ୍, ଏବେ ଆମେ ବ୍ରସ୍ କରିକି ଆସିଗଲେନି। ଏବେ ଆମେ ବସିଛେ ଚେୟାର, ଦେଖିପାରୁଥିବେ ବସିଛେ। ମାନେ ଏବେ ଟିକେ ରେଷ୍ଟ ନେଉଛେ। ବହୁତ ବାଟ ଚାଲି ଚାଲି ଗଲେ ନା, ଥକି ଯାଇଛେ। ଏବେ ଟିକେ ବସିକି ବ୍ଲଗ୍ କରୁଛେ ସେଥିପାଇଁ। ଆଉ ବହୁତ ଦିନ ହେଲା ବ୍ଲଗ୍ ଆମେ ତ କରିବା ବନ୍ଦ କରିଦେଇଥିଲେ, ଏବେ କରୁଛେ। ଦେଖିପାରୁଥିବେ ଏବେ ଆମେ ବସିଛେ, ମାନେ ଦେଖିପାରୁଥିବେ ମୋ ସ୍ତ୍ରୀ ଏଠି ରୋଷେଇ କରୁଛି। ମାନେ ରୋଷେଇର କ'ଣ ବଡ଼ି ତରକାରୀ କରୁଛି, ଆଜି ମିଲମିକର ତରକାରୀ କରୁଛି। ତ
अच्छा, हमको सिखा रिया है।
କରୁଛି। ତ ଆମେ ଟିକେ ଏବେ ଫାଙ୍କା ହେଇଛି, ସେଥିପାଇଁ ବ୍ଲଗ୍ କରିଦେଲେ। ଆଉ ସେମାନେ ଆମର କ'ଣ କାମ ସେଇଠି, ସେମାନେ ରୋଷେଇ କରୁଛନ୍ତି, ଆମେ ଖାଲି ବସିକି କ'ଣ କରିବା, ବ୍ଲଗ୍ ଗୋଟେ କରିଦେବା। ଆଉ ତ ଆମେ ବସିଛେ। ଏଇ ଯେ ଗାଡ଼ି ଗୋଟେ ଠିଆ ହେଇଛି, ଜାଣିପାରୁଛେ, ଏଇଟା ଆମେ ଡ୍ୟୁଟି ଯାଏ ଏଇ ଗାଡ଼ିର। ଦେଖ ମୁଁ ବ୍ଲଗ୍ କରୁଛି, ମୋ ମାଇକିନା ହସି ଦେଉଛି ପ୍ରବଳ। ସେ ଛାଡ଼, ତାକୁ ଆମେ କେନେ ଏତେ ଇଏ କରିବା, ତାର ହସ ତାକୁ ହସ। ଆମର ତ ବ୍ଲଗ୍ କରିବା ଭାଇ, ଆମେ ବ୍ଲଗ୍ କରିବା କଥା।
अरे कौन भौंक रहा है ये बदतमीज?
ବ୍ଲଗ୍ କରିବା କଥା, ବ୍ଲଗ୍ କରିବା। ତ ଆମେ ରହୁଛେ ଏଇ ଘର, ଆମେ ତ ଏବେ ଘରେ ବି ନାହିଁ, ଆମେ ବହୁତ ବାଟକୁ ଆସିଛେ ରହିବାକୁ, କାହିଁକି ନା ଘରେ ଝିଅ ନେଇକି ପଳେଇ ଆସିଛି ନା, ଘରେ ରହିବାକୁ ଭଲ ନାହିଁ, ସେଥିପାଇଁ ଆମେ ଏତେ ବାଟ ଆସିକି ରହିଛେ। ତ ଆମର ଏଇ ଗାଡ଼ିଟା ଅଛି, ଆମେ ଏଇ ଗାଡ଼ିରେ ଇଆଡ଼େ ସିଆଡ଼େ ବୁଲୁଛୁ। ତ ଦେଖିପାରୁଥିବେ ଏବେ ଆମେ ରୁମ୍କୁ ପଳେଇ ଆସିଲେ, ଆମେ ଭାଇମାନଙ୍କ ରୁମ୍ ଆମେ ଏବେ ଆସିଛେ। ଦେଖିପାରୁଥିବେ ତାଙ୍କ ରୁମ୍, ସେମାନେ ସବୁ ଶୋଇଛନ୍ତି। ଆଉ ଜଣେ ଦିଦିଟା ମାଡ଼ୁ ରଖି ଦିଦିଟା ମୋ ପାଖରେ କଥା ହଉଛି। ଆଉ ଇଏ ଶଳା ଝାଡ଼ା ଯିବା ଲାଗି ଆସିଛି।
ଝାଡ଼ା ଯିବା।
ଏ ବାଡ଼ା ବ୍ଲଗ୍ କଲା ବେଳେ ଖାଲି ଝାଡ଼ା ମାଡ଼ା ଯିବ, କ'ଣ କରିବ? ଠିକ ସେ ବ୍ଲଗ୍ କରିତେ ବି ଦେବେନି।
कैसे कैसे लोग रहते हैं यार।
ଦେଖତେ ଭାଇ, ଏମାନଙ୍କ ଚ୍ୟାନେଲ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି। ତାଙ୍କ ଷ୍ଟାଣ୍ଡ ମୁଁ ଧାର ନେଇକି ବ୍ଲଗ୍ ଚ୍ୟାନେଲ କରୁଛି, କାହିଁକିନା ମୋ ନିଜ ଷ୍ଟାଣ୍ଡ ନାହିଁ। ଭଏସ୍ ବି ଶୁଣା ଯାଉଥିବ ନା ଶୁଣା ଯାଉନଥିବ ମୁଁ ଜାଣିପାରୁନି। ମୋ ପାଖରେ ତ କ'ଣ କହିବେ, ସେ ଯେ ମୋ ପାଖରେ କରିଦେଇଛି, ଯାହା ହଉ ହେଲା। ଦେଖିବା ତ ଏଠି ଶୋଇଛନ୍ତି, ସେ ଭାଇ ଉଠିଗଲେନି ଏବେ। ତ ଆମେ ତାଙ୍କ କିଛି ପଚାରିବା, କ'ଣ କହିବା। ଭାଇ, ଆମ ନୂଆ ଚ୍ୟାନେଲ ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି?
ନୂଆ ଚ୍ୟାନେଲକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର। କୁହନ୍ତୁ କେମିତି ଲାଗୁଛି ଭିଡ଼ିଓଟି।
ବାସ୍, ଆମର ଭାଇ ଆଙ୍କ କହିଲେ, ଆଙ୍କ କଥା ବି ତମେ ତଳେ ପକେଇବେନି। ଏମାନେ କହିଲା ମାନେ ତମେ ଟିକେ ସବସ୍କ୍ରାଇବ କରିଦେବ। ଆଉ ଭାଇ ଯେତେବେଳେ କହୁଛନ୍ତି ମୋର ଭାଇ ତମେ କରିଦିଅ, ଏଇଟା କରିପାରିବନି, କ'ଣ କଥା କହୁଛ?